କିଟ୍ କର୍ତ୍ତୃପକ୍ଷଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ବ୍ୟବହାର ଅସମ୍ବେଦନଶୀଳ ଓ ନିନ୍ଦନୀୟ। କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ଆଦୌ ଗ୍ରହଣୀୟ ନୁହେଁ। ସମ୍ବେଦନତା ସହିତ ଘଟଣାକୁ ସମ୍ଭାଳି ନେବା ଆବଶ୍ୟକତା ଥିଲା ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ। ସେ ଆହୁରି କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ କିଟ୍ ଜମି କେଳେଙ୍କାରୀ ପ୍ରସଙ୍ଗ ଅଭିଯୋଗ ଆଧାରରେ ତଦନ୍ତ ହେବ। ଏ ସରକାରରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସହ୍ୟ କରାଯିବ ନାହିଁ। ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ବ୍ୟବହାର ଇଏ ଏକ ନିନ୍ଦନୀୟ ଘଟଣା, କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖାଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ମନମାନି ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ACS home କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ କଲା ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ନେପାଳର ମଧ୍ୟ ଗୋଟେ ଟିମ୍ ଆସିଥିଲେ। ଆମର ମଧ୍ୟ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ଆମର ହେଲ୍ଥ ମିନିଷ୍ଟର ମଧ୍ୟ ଚିଫ୍ ସେକ୍ରେଟାରୀ ଆଲୋଚନା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।